ସେଇ କାଲି ଆପଣଙ୍କ ପାଖରୁ ସନ୍ଧ୍ୟାବେଳେ ଗଲା ପରେ ମୁଁ ଟିକେ ଚା ଦୋକାନ ଆଡ଼ୁ ଟିକେ ଚା ପିଇବାକୁ ଯାଇଥିଲି।
ହଁ, ଆଚ୍ଛା,
ମୁଁ ସେଠି ଚା ଆଣିକି ପିଇଲା ଭିତରେ ଦୁଇ ଜଣ ବୟସ୍କ ଲୋକ, ଆପଣ ବୟସର ପାଖାପାଖି ହବ, ସେ ଦୁଇ ଜଣ କଥା ହେଉଛନ୍ତି ଯେ ତୁଣ୍ଡେ ହରି ପେଟେ ଛୁରୀ କାଳାନ୍ତେ ଯାଇ ଯମପୁରୀ।
ହୁଁ ହୁଁ,
ଏଇଟା ଅଜବ କଥା ନୁହଁ?
ଅଜବ କଥା।
ଆଉ ଅଜବ କଥା ନୁହଁ ସେ ତୁଣ୍ଡରେ ସିନା ହରିନାମଟା ରହିଯିବ ଠିକ୍ ଅଛି, ପେଟରେ ଛୁରୀଟା କେମିତି ରହିବ?
କ'ଣ ଅଜବ କଥା? ହଁ
ଆଚ୍ଛା, କାଳାନ୍ତି ଯାଏ ଯମପୁରୀ, ଛୁରୀଟା ପେଟ ରଖି ଯମପୁରକୁ ଯେମିତି କେମିତି ଯିବ ଜଣେ?
ହଁ
ସେ ସିନା ମରିଲା ପରେ ଯମପୁରକୁ ଯିବ ନା ପେଟରେ ଛୁରୀ ନେଇକି ଯମପୁରରେ ଛୁରୀଟା ନେଇ କ'ଣ କରିବ ଗୋସାଇଁ?
ହଁ
ଅଜବ କଥା ଗୁଡ଼ା। ମୁଁ କହିଲି ବୟସ୍କ ଲୋକ ଗୁଡ଼ା ଇଏ କି କଥା ହଉଛନ୍ତି?
ହଁ,
ମୁଁ ତ ଏକଥା ଶୁଣିଲା ପରେ ଶାନ୍ତିରେ ଶୋଇପାରୁନି କି ପାଣି ପିଇ ପାରୁନି। ମୁଁ କହିଲି ନା, ଗୋସାଇଁକି ତ ଦେଖିକି ପଚାରିଦେଲା ପରେ ସବୁ କଥା ତ ପରିଷ୍କାର ହେଇଯିବ, ସରିଲା ଆଉ।
ତାପରେ ଶାନ୍ତିରେ ଶୋଇଲୁ ତ?
ହଁ, ସେ ଗୋସାଇଁ ଆପଣଙ୍କ କଥା ଭାବିଲା ପରେ ମୁଁ କହିଲି କାଲି ଯାଇ ପଚାରିଦେବିନି।
ହଁ ହଁ, ହଉ ହେଲା।
ହଁ ହଁ ହଁ, ସେ ଯୋଉ କଥା ହଉଥିଲେ ତ ଯେ ତୁଣ୍ଡେ ହରି ପେଟେ ଛୁରୀ କାଳାନ୍ତେ ଯାଇ ଯମପୁରୀ।
ଯେ କ'ଣ ଶୁଣିଲୁ ତୁ? ହରି, ହଁ, ପୁରୀ। କାଳ ଅର୍ଥ ହେଉଛି ସମୟ, ଯମ ଅର୍ଥ ହେଉଛି ବି ସମୟ।
ହଁ ହଁ, ଯମ ସମୟ କେମିତି ଗୋସାଇଁ?
ଯମ ଅର୍ଥ ହେଉଛି ସମୟ, କାଳ ଅର୍ଥ ହେଉଛି ସମୟ।
ହଁ ହଁ,
ତେଣୁ ଯାହାର କାଳ ପୁରି ଗଲା
ଆଚ୍ଛା
ସେ ସେଇ ସମୟ ସହିତ ବିଲୀନ ହେଇଯିବ, ପଞ୍ଚଭୂତରେ ତାର ଆତ୍ମା ବିଲୀନ ହେଇଯିବ ବା ଶରୀର ବିଲୀନ ହେଇଯିବ ମରିଗଲା ପରେ।
ଆଚ୍ଛା, ହଁ ହଁ, ମରିଗଲା ପରେ। ଆଜ୍ଞା ଆଜ୍ଞା, ହଁ ହଁ
ତେଣୁ କାଳ ଅନ୍ତ ହେଇଗଲେ ବା ସମୟର ଶେଷ ହେଇଗଲେ, ତେଣୁ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ।
ଆଜ୍ଞା, ହଁ ଶୁଣିଛି ଏ କଥା। ହଁ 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 ହଁ, ଆଚ୍ଛା ଆଚ୍ଛା, ଆଜ୍ଞା
ଜନ୍ତୁରାଣ କହନ୍ତି ଯମଙ୍କୁ ବା ସମୟକୁ। ଏଇ ସମୟ ଯାହାର ଶେଷ ହେଇଗଲା ସିଏ ତାର ସେଇ ପଞ୍ଚଭୂତରେ ବିଲୀନ ହେଇଯିବ।
ଆଜ୍ଞା, ହଁ ହଁ
କିନ୍ତୁ ଗେରୁଆ ବସ୍ତ୍ର ପିନ୍ଧିଥିବେ, ହରିନାମ ତୁଣ୍ଡରେ ନଉଥିବେ, କିନ୍ତୁ ମନ ଭିତରେ କଥା କହୁଥିବେ ଗୋଟେ ପ୍ରକାର, ଅନ୍ତର ଭିତରେ ବା ମନ ଭିତରେ ଆଉ ଗୋଟେ ପ୍ରକାର କଥା ଚିନ୍ତା ତାଙ୍କର ଚାଲିଥିବ।
ହଁ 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 ହଁ
ହଁ, କାହାର ଅନିଷ୍ଟ କରିବେ, କାହାର କ୍ଷତି କରିବେ, କେମିତି ନିଜ ସ୍ୱାର୍ଥକୁ ଦେଖିବେ।
ହଁ, ଏ ହୁଁ ହୁଁ ହୁଁ,
ବର୍ତ୍ତମାନ ଯେତେ ସାଧୁ ସନ୍ନ୍ୟାସୀ, ମାୟାବୀ ସାଧୁ ସନ୍ନ୍ୟାସୀ ବହୁତ ପ୍ରକାର ବୁଲୁଛନ୍ତି।
ହଁ ପରା,
ସେମାନେ କ'ଣ କରୁଛନ୍ତି ନା ହରିନାମ ଜପ କରୁଛନ୍ତି ଏବଂ କାହାକୁ କେମିତି ଠକିବେ, କେମିତି ଆତ୍ମସାତ କରିବେ, ଧନ ଲୁଣ୍ଠନ କରିବେ, ଏଇ ପ୍ରକାର ମନୋଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇ ଶବ୍ଦ କୁହାଯାଏ।
ହଁ ହଁ ହଁ
ତେଣୁ ସମସ୍ତଙ୍କର ସମୟ ପୁରିଲେ ବା ସମୟ ସରିଲେ ସେ ଯମପୁରୀକି ବା ସମୟ ପଞ୍ଚଭୂତରେ ବିଲୀନ ହେଇଯିବେ।
ହଁ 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 ହଁ,
ସେଇଥିପାଇଁ କହିଛନ୍ତି ତୁଣ୍ଡେ ହରି ପେଟେ ଛୁରୀ କାଳାନ୍ତେ ଯାଇ ଯମପୁରୀ।
ଆଜ୍ଞା, ପେଟେ ଛୁରୀ। ହଁ ହଁ ହଁ, ଏଡ଼େ ବଡ଼ କଥା।
ଏଥର ବୁଝିଲୁ ତ? ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।